କିନ୍ତୁ ଆଉ ଜଣେ ତାକୁ ଧମକ ଦେଇ କହିଲା, ଆମ୍ଭେମାନେ ନ୍ୟାୟ ଭାବରେ ଦଣ୍ଡ ପାଉଛୁ, ଆମ୍ଭେମାନେ ଅନେକ ପାପ କର୍ମ ଦୁଷ୍କର୍ମ ଆମେ କରିଛୁ, କିନ୍ତୁ ଏହି ଲୋକ, ଏହି ବ୍ୟକ୍ତି ଦୋଷ କରିନାହାନ୍ତି। ସେ ଯୀଶୁଙ୍କ ବିଷୟରେ କହିଲା, ଏହି ବ୍ୟକ୍ତି ଦୋଷ କିଛି କରିନାହାନ୍ତି। କ୍ରୁଶରେ ହତ ହୋଇଥିବା ଏହି ଯୀଶୁ ସାଧାରଣ ମନୁଷ୍ୟ ନାହିଁ। ସେ ନିଜର ପାପ ପାଇଁ ଏହି କ୍ରୁଶୀୟ ମୃତ୍ୟୁ ଭୋଗ କରୁନାହାନ୍ତି। ଏହା ଜାଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ମାନେ ସେ କ'ଣ କହୁଛି? ଯୀଶୁ ଏହି ରାଜ୍ୟର ଲୋକମାନଙ୍କ ଦ୍ୱାରା କ୍ରୁଶରେ ଛଡ଼ାଯାଇଛନ୍ତି, କିନ୍ତୁ ତାଙ୍କର ଅନ୍ୟ ଗୋଟେ ରାଜ୍ୟ ଅଛି। ଈଶ୍ୱରଙ୍କ ରାଜ୍ୟରୁ ସେ ଆସିଛନ୍ତି, ତାଙ୍କର ରାଜ୍ୟରେ ସେ ଏବେ ପ୍ରବେଶ କରିବେ। ହେଲେ ସେ କହୁଛି, ମୋତେ ଟିକେ ସ୍ମରଣ କରିବେ। ହେଲେ ଯୀଶୁ ତାକୁ କହିଲେ ନାହିଁ, ତୁମେ କେମିତି ଏପରି ମୋତେ ମାଗିବ? ତୁମେ ତ କେବେ ଚର୍ଚ୍ଚ ଯାଇନାହିଁ ଆଉ ବାପ୍ତିସ୍ମ ନେଇନାହିଁ, ତୁମେ ଈଶ୍ୱର ପରାୟଣ ଜୀବନ, ଧାର୍ମିକ ଜୀବନଯାପନ କରିନାହିଁ, କେମିତି ମୋ ପାଖରେ ଏପରି କହୁଛ ବୋଲି ଯୀଶୁ ତାକୁ କିଛି କହିଲେ ନାହିଁ। ଆମେ ଜାଣିଛୁ ସେ ଜଣେ ପାପୀ ଦୁଷ୍କର୍ମକାରୀ, କିନ୍ତୁ ତାହାର ପ୍ରାର୍ଥନାର ଉତ୍ତର ଯୀଶୁ ଦେଇଛନ୍ତି। ଯୀଶୁ ତାକୁ କହିଲେ ନାହିଁ, ତୁମେ କିଛି ଧର୍ମକର୍ମ ସବୁ କର, ତୁମେ ନିଜକୁ ଯୋଗ୍ୟ କଲା ପରେ ମୋ ରାଜ୍ୟରେ ପ୍ରବେଶ କରିବ ବୋଲି ଯୀଶୁ କହିଲେ ନାହିଁ। ସେ ନିଜକୁ ଯୋଗ୍ୟ କରିପାରିବ ନାହିଁ, ସେ ତ କ୍ରୁଶରେ ଝୁଲୁଛି, ଆଉ କେତେ ସମୟରେ ତାର ମୃତ୍ୟୁ ହେବ। ହେଲେ ଯୀଶୁ ତାକୁ ଏପରି କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏହି ପାପୀ ଲୋକ ଯେତେବେଳେ ଯୀଶୁଙ୍କ ନିକଟରେ ଏକ ଛୋଟ ପ୍ରାର୍ଥନା କଲା, ତାର ଜୀବନରେ ସେ ପରିତ୍ରାଣ ପାଇଲା। କେମିତି? ସେ ପ୍ରଥମେ ସେ ବିଶ୍ୱାସ କଲା, ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ସେ ବିଶ୍ୱାସ କଲା। ଆଉ ଯୀଶୁ ନିଜର ପାପ ପାଇଁ ଏହି କ୍ରୁଶରେ ମୃତ୍ୟୁ ଭୋଗ କରୁନାହାନ୍ତି, ଏତେ କଷ୍ଟ ଦୁଃଖ ଭୋଗୁନାହାନ୍ତି, କିନ୍ତୁ ମୋର ପାପ ନିମନ୍ତେ ସେ ଏହିସବୁ କଷ୍ଟ ସହୁଛନ୍ତି, ମୋ ନିମନ୍ତେ ସେ କ୍ରୁଶରେ ମୃତ୍ୟୁଭୋଗ କରୁଛନ୍ତି ବୋଲି ସେ ବିଶ୍ୱାସ କଲା। ସେହି ବିଶ୍ୱାସ ତାକୁ ପରିତ୍ରାଣ ଆଣିଲା।